ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ବର୍ଷା ପ୍ରବଳ, ସେଥିପାଇଁ ବନେଇବି ଡାଲ ଖିଚଡ଼ି। ଚାଲନ୍ତୁ ଦେଖିବା ମୋ ରେସିପି ଡାଲ ଖିଚଡ଼ି। ଖିଚଡ଼ି ପାଇଁ ପିଆଜ, ଟମାଟୋ, ଲଙ୍କା ଆଉ ଭେସୁଙ୍ଗା ପତ୍ର, ଧନିଆ ପତ୍ର ଆଉ ଗାଜର, ଆଳୁ। ଆଉ ଏଠି ଭିଗେଇକି ରଖିଛି ଚାଉଳ ଆଉ ଡାଲି ମିଶେଇକି ଆଉ ବଟର। ଦେଖନ୍ତୁ, ପ୍ରଥମେ ତେଲ ଦେଇଦେଇଛି, ତେଲଟା ଗରମ ହେଇ ଆସିଲାଣି। ତାପରେ ଦେବା କଞ୍ଚା ଲଙ୍କା, ଦେବା ପିଆଜ। ପିଆଜଟା ହେଇ ଆସିଲା ପରେ ଫୁଟଣରେ ଲୁଣ, ଲୁଣ, ହଳଦୀ। ତାପରେ ଦେବା ଟମାଟୋ। ତାପରେ ଦେବା ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ, ଅଳ୍ପ, ବେଶୀ ଦେବାନି। ଭେସୁଙ୍ଗା ପତ୍ରଟା ଦେଇତେ ଭୁଲି ଯାଇଛି। ଦେଖନ୍ତୁ, ମସଲା ହେଇଗଲା। ହେଇସାରିଲା ପରେ କଟା ହେଇଥିବା ପରିବା ଦେଇଦେବା। ବନେଇବା ବହୁତ ଇଜି। ଟିକେ ସବଜି ମସଲା ଦେଇଦେବା। ଦେଖନ୍ତୁ, ସବଜି ମସଲା। ଆଉ କିଛି ମସଲା ପଡ଼ିବନି, ଖାଲି ସବଜି ମସଲା ଟିକେ ବାସ୍। ଗରମ ମସଲା ବି ପଡ଼ିବନି। ଟିକେ ଢାଙ୍କୁଡ଼ି ଦେବା। ଆଉ ଟିକେ ପାଣି ଦେଇଦେବା।
ଆଉ ଡାଲିଟା ଦେଇଦେଇଛି। ଏଇଠି ଦିଆଯିବ ଯେଉଁଟା ହେଲା। ଦେଖନ୍ତୁ, ଅମୁଲ ବଟର୍, ବଟରଟା ଫ୍ଲେଭର୍ ଆଣିବ। ଟିକେ ହଳଦୀ ଖାଇବ। ମିର୍ଚି ଏବେ ଦେଇଦେବା ପାଣି। ପାଣି ଲକ୍ଷ୍ୟ ପାଣି ବେଶୀ ଦେବେନି, ଦେଖିବେ ଯେମିତି ଟାଇଟ୍ ହେଇଯିବ, ସେଇ ହିସାବରେ ଦେବେ। 20ରୁ 25 ମିନିଟ୍ ରଖିଦେବେ, ହେଇଯିବ ଡାଲ ଖିଚଡ଼ି ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଖିଚଡ଼ି ଅଧା ହେଇଗଲାଣି, ଆଉ 15 ମିନିଟ୍ କ'ଣ ଲାଗିବ। ଆଉ